ବଦଳିବ ପୁଣ୍ୟାର ପରିଚୟ। ବସୁନ୍ଧରାରୁ ଆମେରିକା ଯାତ୍ରା କରିବେ କୁନି ଝିଅ ପୁଣ୍ୟା। ଯେତେବେଳେ କରୋନା କବଳରେ ଚାରିଆଡ଼େ ଲକଡାଉନ ଓ ସଟ୍ଡାଉନ, ଠିକ୍ ସେତିକିବେଳେ କଟକର ଶିଶୁ ଯତ୍ନ କେନ୍ଦ୍ର ବସୁନ୍ଧରା ବାହାରେ ମିଳିଥିଲା ଏହି ଶିଶୁକନ୍ୟା। ଦୁଇ ହାତଗୋଡ଼ ପୋଲିଓ ଆକ୍ରାନ୍ତ ଅବସ୍ଥାରେ ମିଳିଥିବା ଦିବ୍ୟାଙ୍ଗ ଝିଅଟି ନିରନ୍ତର ଚିକିତ୍ସା ପରେ ସୁସ୍ଥ ହେଲା। ଏବେ ସେହି ଝିଅକୁ କୋଳେଇ ନେଇଛନ୍ତି ଆମେରିକାର ହେସ୍ଲେ ଦମ୍ପତି।
ଭାଗ୍ୟ ଓ ଭବିଷ୍ୟତର ଲୁଚକାଳିରେ ବେଳେବେଳେ ହାରିଯାଏ ମଣିଷ, ଜିତିଯାଏ ଭାଗ୍ୟ। ଏମିତି ବି ହୁଏ, ବଦଳିଯାଏ ଜୀବନ। ପୁଣ୍ୟା ସତରେ ପୁଣ୍ୟବତୀ, ଭାଗ୍ୟବତୀ। ଶିଶୁ ଝୁଲାରୁ ଉଦ୍ଧାର ହୋଇଥିବା ପୁଣ୍ୟା ଏବେ ଆମେରିକାରେ ବଢ଼ିବେ। ଆଦି କ୍ୟାମିଲି ହେସ୍ଲି ଓ ଡେଭିଡ୍ ଏଲାନ୍ ହେସ୍ଲିଙ୍କ ଅଲିଅଳି ଝିଅ ଭାବରେ ନୂଆ ପରିଚୟ ପାଇବେ। ପୋଷ୍ୟ କନ୍ୟା ଭାବେ ହେସ୍ଲି ଦମ୍ପତି ଆଦରି ନେଇଛନ୍ତି ପୁଣ୍ୟାକୁ। ପୋଷ୍ୟ କନ୍ୟା ଗ୍ରହଣର ନ୍ୟାୟିକ ପ୍ରକ୍ରିୟା ମଧ୍ୟ ସରିଛି।
ପୁଣ୍ୟା ତ ପ୍ରଥମେ 2 ବର୍ଷ ତଳେ ତାକୁ ଜଣେ ତା ସେ ଅକ୍ଷମ ଥିଲା ବୋଲି ସେଥିପାଇଁ ତା ବାପା ମା' ତାକୁ ଆମର ଏଇ ବସୁନ୍ଧରାର ଗୋଟିଏ ଅଛି କ୍ୟାଡେଲ୍, ସେଇ କ୍ୟାଡେଲରେ ପକାଇ ଦେଇଥିଲେ। ଆମେ ବହୁତ ଚେଷ୍ଟା କଲୁ, ମେଡ଼ିକାଲ ନେଲୁ, ତାର ଏକ୍ସରେ କଲୁ, ସବୁ କଲୁ। ଡକ୍ଟରମାନେ ବି ବହୁତ ସାହାଯ୍ୟ କରିଥିଲେ। ଖୁସି ଲାଗୁଛି, ଆମେ କେବେ ଭାବି ବି ନଥିଲୁ। ଯାହା ହଉ, ମାନେ ସେ ଫ୍ୟାମିଲି ପାଇଛି ଗୋଟେ ଭଲ ଫ୍ୟାମିଲି, ଆଉ ତା ଭାଗ୍ୟ ବି ବଦଳିଯିବ। ଛୁଆଟା ବି ଗୋଟେ ବାପା ମା' ପାଇଗଲା, ଗୋଟେ ପରିବାର ପାଇଲା, ସ୍ନେହ ଆଦର ପାଇବ। ଏଠାରୁ ଭଲରେ ଯାଇକି ଟ୍ରିଟମେଣ୍ଟ ହେଇକି ଭଲରେ ଜୀବନ ବିତେଇ ପାରିବ।
2 ବର୍ଷ ତଳେ ବସୁନ୍ଧରାର ହାଉସ୍ ମଦର ବନ୍ଦନା ଶିଶୁ କନ୍ୟାକୁ କୋଳକୁ ନେଲାବେଳେ ପୁଣ୍ୟାଙ୍କ ଅବସ୍ଥା ଥିଲା ଗୁରୁତର। ଦୁଇ ଗୋଡ଼ ଓ ଦୁଇ ହାତ ପୋଲିଓଗ୍ରସ୍ତ ଥିବାରୁ ଶିଶୁଭବନ ଡାକ୍ତରଙ୍କ ପରାମର୍ଶ କ୍ରମେ ଫିଜିଓଥେରାପି ଓ ଅନ୍ୟାନ୍ୟ ଚିକିତ୍ସା କରାଯାଇଥିଲା। ନିରନ୍ତର ସେବା ଯତ୍ନ ପରେ ସୁସ୍ଥ ହୋଇଥିଲା ପୁଣ୍ୟା। ଦିବ୍ୟାଙ୍ଗ ହୋଇଥିବାରୁ ପୁଣ୍ୟାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଏହି ଦମ୍ପତି ଆଗ୍ରହ ପ୍ରକାଶ କରୁନଥିଲେ। ଏଭଳି ସ୍ଥିତିରେ ହେସ୍ ଦମ୍ପତି ପୁଣ୍ୟାଙ୍କୁ କୋଳେଇ ନେବାକୁ ଆଗେଇ ଆସିଛନ୍ତି।
ତେଣୁ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଛି from the day child entry to the organization. ସେଥିରେ ତାର child welfare committee, district child protection society ଆଉ ଆମର ଷ୍ଟେଟ୍ର ସାରା ପାରା, ଏଇସବୁ ଯେତେ ଅଛନ୍ତି ଆମର ଷ୍ଟାଚ୍ୟୁଟରୀ ବଡି, ତାରି ଦ୍ୱାରା ପ୍ରୋସେସ୍ ଆରମ୍ଭ ହେଇଛି। ଆମର ପିଲା ଏଡପ୍ସନ୍ରେ ଯିବାର ହେଉଛି ଅଲ୍ଟରନେଟ୍ ଟୁ the family. ବହୁତ ନଗଣ୍ୟ ପିଲା ଯେଉଁଟାକି ଫରେନ୍ରେ ପୋଷ୍ୟ ସନ୍ତାନ ଯାଇଛନ୍ତି। ଗୋଟେ ସ୍ପେଶାଲ ନିଡ୍ ପିଲାକୁ ଆମେ କେତେ ଦୂର ନିଜର ଏଫୋର୍ଟ ଦେଇକି ତାକୁ ଗୋଟେ ମଣିଷ ଭଳିଆ ମଣିଷ କରିବା ପାଇଁ ତାକୁ ଦୁନିଆ ଦେଖେଇବୁ।
କୁନି ଝିଅ ପୁଣ୍ୟା ଆମେରିକା ଯିବ, ସେଇଠି ତିଆରି କରିବ ନିଜର ପରିଚୟ ଓ ଭବିଷ୍ୟତ। ସ୍ନେହ ଆଦର ଭିତରେ ପୁଣ୍ୟାର ଜୀବନ ବଦଳିଯିବ, ଏଇ ଆଶା ରହିଛି ସମସ୍ତଙ୍କର। କଟକରୁ ପ୍ରଦୀପ କୁମାର ନାୟକ, ବଡ଼ ଖବର।